ଭାବରେ ଆଜି ସମସ୍ତଙ୍କର ଦାବି ଥିଲା ଯେ ମେନ୍ ହସ୍ପିଟାଲଟା ଯେଉଁଟା ଏବେ ନଲାଙ୍ଗରେ ସିଫ୍ଟ ହେଉଛି, ସେଇଟା ସମସ୍ତେ ଚାହୁଁଥିଲେ ଯେ ଖୁବ୍ ଶୀଘ୍ର ସେଇଟା କାର୍ଯ୍ୟକାରୀ ହେଉ। କିନ୍ତୁ ନୂଆ ବଜାରରେ ଯେଉଁ ଏକ୍ଜିଷ୍ଟିଂ ହସ୍ପିଟାଲ ଅଛି, ସେଇଟା କମ୍ପ୍ଲିଟଲି ସିଫ୍ଟ ନ ହେଇକି ସିଟି ହସ୍ପିଟାଲ ଭାବରେ କାର୍ଯ୍ୟକାରୀ ହେଉ ବୋଲି ସମସ୍ତଙ୍କର ଦାବି ଥିଲା। ଏବଂ ଆଜି ସମସ୍ତ ଭଦ୍ରକର ନାଗରିକ ହିସାବରେ ଏଠି ଉପସ୍ଥିତ ଅଛନ୍ତି। କଲେକ୍ଟର ସାର୍ଙ୍କୁ ମଧ୍ୟ ଦାବିପତ୍ର ଦିଆହେଇଛି ଏବଂ CDMO sir ମଧ୍ୟ ଥିଲେ, ସେ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଏଠି ଆଉଟଡୋର୍ କଣ୍ଟିନ୍ୟୁ ରହୁ, କାହିଁକିନା ବର୍ଷ ବର୍ଷ ଧରିକି ଲୋକ ଜାଣିଛନ୍ତି ଯେ ନୂଆ ବଜାରରେ ଯେଉଁ ହସ୍ପିଟାଲଟା ଆମର ଅଛି, ସେଇଠି ସେମାନେ ଆସୁଛନ୍ତି। ଏବଂ ନଲାଙ୍ଗ ଯେହେତୁ ଡିଷ୍ଟାନ୍ସ ଟିକେ ଅଧିକ ହେଉଛି ଏବଂ ଚରମ୍ପା ହଉ କି ପୁରାନା ବଜାର ହଉ, ସେ ଏରିଆରେ କୌଣସି UPHC ନାହିଁ ଏବଂ ପଞ୍ଚାୟତରୁ ବି କିଛି ଲୋକ, ମାନେ କମ୍ପ୍ଲିଟ୍ ପଞ୍ଚାୟତ ବି ଆମର ଏଇ ନୂଆ ବଜାର ହସ୍ପିଟାଲ ଉପରେ ହିଁ ନିର୍ଭର କରେ। ତ କମ୍ପ୍ଲିଟଲି ଏଇଟା ସିଫ୍ଟ ହେଲେ ବହୁତ ଲୋକ ହଇରାଣ ହେବେ, ଯିବା ଆସିବା ପାଇଁ ବି ସୁବିଧା ଏତେ ନାହିଁ ଏବଂ ସିରିୟସ୍ ପେସେଣ୍ଟ ଅଛନ୍ତି ଯେଉଁମାନେ ତୁରନ୍ତ ଯିବା ପାଇଁ ସେମାନେ ଚାହିଁବେ କିନ୍ତୁ ଯାଇପାରିବେ ନାହିଁ। ତ ତାଙ୍କୁ ସୁବିଧା ଦେବା ପାଇଁ ଆଟଲିଷ୍ଟ ଫାର୍ଷ୍ଟ ଏଡ଼୍ ସୁବିଧା ଲୋକ ପାଇବେ, ମାଇନର ଯେଉଁମାନଙ୍କର ଇସ୍ୟୁ ରହୁଛି ହସ୍ପିଟାଲରେ ସେମାନେ ସୁବିଧା ପାଇବେ। ସେଥିପାଇଁ ଏଇଟା ସିଟି ହସ୍ପିଟାଲ ଭାବରେ କାର୍ଯ୍ୟକାରୀ ହେଉ ଏବଂ ଆଜି ସମସ୍ତେ ଡିମାଣ୍ଡ ମଧ୍ୟ କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆମର ଡିମାଣ୍ଡ ପୁରା ହେବ, କାହିଁକିନା ଏଇଟା ଲୋକଙ୍କର ଡିମାଣ୍ଡ ଏବଂ ସରକାରଙ୍କର ଫାର୍ଷ୍ଟ ପ୍ରାୟୋରିଟି ମଧ୍ୟ ଅଛି ଯେ ଲୋକଙ୍କୁ ସୁବିଧା, ପ୍ରତ୍ୟେକ ସୁବିଧା ଯୋଗାଇବା, ବିଶେଷ କରି ହସ୍ପିଟାଲର ସୁବିଧା ଯୋଗାଇବା। ତ ଲୋକ ମଧ୍ୟ ସମସ୍ତେ ଏଗ୍ରି ଅଛନ୍ତି କି ଏଇଠି ଆଉଟଡୋର୍ ରହୁ ଏବଂ ସିଟି ହସ୍ପିଟାଲ ଭାବରେ ଏହି ହସ୍ପିଟାଲଟାକୁ କଣ୍ଟିନ୍ୟୁ ରଖାଯାଉ। ତ ଆଜି ସମସ୍ତେ ଏଠି ଅଛନ୍ତି, ନିଶ୍ଚିନ୍ତ ଭାବରେ ଆମର ଦାବି ପୂରଣ ହେବ ଏବଂ ଯେଉଁଟା ଲୋକମାନେ ପ୍ରପରଲି ସୁବିଧା ପାଇପାରିବେ।
ସିଟି ହସ୍ପିଟାଲ ହେଲେ କେତେ ଲୋକ ମାନେ ଉପକାର ପାଇପାରିବେ?
କହିବାକୁ ଗଲେ ସମସ୍ତେ, ସାରା ଭଦ୍ରକ ଏହି ହସ୍ପିଟାଲ ଉପରେ ଡିପେଣ୍ଡ କରେ ନା। ବର୍ଷ ବର୍ଷ ଧରିକି ଲୋକ ଏଇଠିକି ଆସିକି ଚିକିତ୍ସିତ ହେଉଛନ୍ତି। ତ ଏଇଟା କଣ୍ଟିନ୍ୟୁ ରହୁ ଏବଂ ଯେଉଁଟା ସିରିୟସ୍ ପେସେଣ୍ଟ ରହିବେ, ସେମାନେ ଏଠୁ ରେଫର ହେବେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ତ ନିଶ୍ଚିନ୍ତ ଭାବରେ ଏହି ଡିମାଣ୍ଡଟା ପୂରଣ ହେବ, କାହିଁକିନା ଏଇଟା ଲୋକଙ୍କର ଡିମାଣ୍ଡ। ଲୋକଙ୍କ ପାଇଁ ସରକାର, ଲୋକଙ୍କ ପାଇଁ ସବୁ ସୁବିଧା ଯୋଗାଇବା ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି, ତାଙ୍କର ଦାୟିତ୍ୱ। ତ ଆମର ପୁରା ବିଶ୍ୱାସ ଅଛି ଯେ ଏଇ ଦାବି ନିଶ୍ଚିନ୍ତ ଭାବରେ ପୂରଣ ହେବ।